ଯେତେବେଳେ ଜିତିକି ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ, ଯେତେବେଳେ ସିଏ ପ୍ରଶ୍ନ କଲେ ଯେ କାହିଁକି ଆମେ ଏକ ଆତ୍ମ ସମୀକ୍ଷା କରିବା ନାହିଁ, ଆମେ କାହିଁକି ପରାଜୟ କଲେ, ଦଳର ସଭାପତିଙ୍କୁ ଯେତେବେଳେ ବୈଠକରେ ସାମ୍ନାସାମ୍ନି ଏ କଥା କହିଲେ, ଦଳର ସଭାପତି ଏ କଥାକୁ ଗୁରୁତ୍ୱ ଦେଲେ ନା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ଜିତିକି ଆସିବା ପରେ ମଧ୍ୟ ଯେତେବେଳେ ଏଭଳି କଥା ରଖୁଛନ୍ତି, ସେଇ କଥାକୁ ଯେତେବେଳେ ଦଳର ସଭାପତି ଗୁରୁତ୍ୱ ଦେଉନାହାନ୍ତି, ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ବି ଗୁରୁତ୍ୱ ଦେଉନାହାନ୍ତି, ତ ସବୁ ଦଳରେ ଅନ୍ୟ ବିଧାୟକ କିମ୍ବା ଅନ୍ୟ ନେତାଙ୍କର ସ୍ଥିତି କ'ଣ ଆପଣମାନେ ଏଇଠାରୁ ଅନୁମାନ ଲଗେଇ ପାରିବେ। ରାଜା ସ୍ୱାଇଁଙ୍କ ଭଳି ନେତାଙ୍କର ଯଦି ଦଳରେ ମାନେ ସ୍ଥିତି ଏୟା, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ନୂଆ ଜିତିକି ଆସିଛନ୍ତି ସେମାନଙ୍କ ସ୍ଥିତି କ'ଣ ଆପଣମାନେ ଜାଣିପାରୁଥିବେ। ଆସନ୍ତା ଅକ୍ଟୋବର ମାସ ପୂର୍ବରୁ ଯଦି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଭାଙ୍ଗି ନ ପାରୁଛି, ତାହେଲେ ଦର୍ଶକ ବନ୍ଧୁ, ସମ୍ଭବତଃ ଆଉ ବିଜୁ ଜନତା ଦଳକୁ ଭାଙ୍ଗିବା ଭାରତୀୟ ଜନତା ପାର୍ଟି ପାଇଁ ଏତେ ସହଜ ନ ହୋଇପାରେ। ରାଜନୈତିକ ବିଶାରଦମାନେ ଯେଉଁ ଆକଳନ କରିଛନ୍ତି ଦର୍ଶକ ବନ୍ଧୁ, ଯେ ଅକ୍ଟୋବର ମାସରେ ଦେଶରେ ତିନିଟି ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ହେଉଛି ଝାଡ଼ଖଣ୍ଡ, ଦ୍ୱିତୀୟ ହେଉଛି ମହାରାଷ୍ଟ୍ର, ତୃତୀୟ ହେଉଛି ବିହାର। ଦର୍ଶକ ବନ୍ଧୁ, ବିହାରର ରାଜନୈତିକ ସମୀକରଣ ଯଦି ସାମାନ୍ୟ ଏପଟ ସେପଟ ହୁଏ, ତାହା ଯଦି ନୀତିଶ କୁମାରକୁ ସାମାନ୍ୟତମ ପ୍ରଭାବିତ କରେ, ତାହେଲେ କୌଣସି ସନ୍ଦେହ ନାହିଁ ଏନ୍ଡିଏରୁ ନୀତିଶ କୁମାର ଓହରି ଯାଇପାରନ୍ତି, ସରକାର ଭାଙ୍ଗି ଯାଇପାରେ, ଏଭଳି ଏକ ଆକଳନ ମଧ୍ୟ କରାଯାଉଛି। ତେଣୁକରି ଇଣ୍ଡିଆ ଗଠବନ୍ଧନକୁ ମାତ ଦେବାକୁ ଯାଇ, ନିଜର ଶକ୍ତି ବୃଦ୍ଧି କରିବାକୁ ଯାଇ, ତ ସବୁ ଦେଶରେ ସିନା ସରକାର ଏପଟ ସେପଟ ହେଇଯାଇପାରେ, କିନ୍ତୁ ଓଡ଼ିଶାରେ ତ ରାଜନୈତିକ ମାହୋଲ ସେମିତି କିଛି ବଦଳିବାର ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟି ବହୁମତରେ ସରକାର ଗଠନ କରୁଛି। ଏଠି ଭାରତୀୟ ଜନତା ପାର୍ଟି ଭାଙ୍ଗିବାର କୌଣସି ପ୍ରଶ୍ନ ଉଠୁନାହିଁ। କାହିଁକିନା ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ବିଜୁ ଜନତା ଦଳ, ସେ ତ ପୁରା ସମର୍ପଣ ଭାବରେ ଅଛନ୍ତି, ସମର୍ପଣ ମୁଦ୍ରାରେ ସବୁକିଛି ସମର୍ପି ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ ସେମିତି କିଛି ବିପଦ ନାହିଁ। ଦେଶରେ ଯେଉଁ ରାଜନୈତିକ ଅସ୍ଥିରତାକୁ ଲୋକମାନେ ବା ରାଜନୈତିକ ବିଶାରଦମାନେ ଅନୁମାନ ଲଗାଉଛନ୍ତି, ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ 2 ମାସର ମହଲତ ନେଇଛନ୍ତି। ଆସନ୍ତା ଅକ୍ଟୋବର ମାସ ଭିତରେ ଯେମିତି ବି ହେଲେ ବିଜୁ ଜନତା ଦଳକୁ ଭାଙ୍ଗିବେ ଏବଂ ବିଜୁ ଜନତା ଦଳର 51 ବିଧାୟକରୁ 2/3, ଅର୍ଥାତ୍ ଯେଉଁ କଥା ଆମେ ହିସାବ ଆପଣଙ୍କ ସାମ୍ନାରେ ରଖୁଥିଲୁ, 35 ଜଣ ବିଧାୟକଙ୍କୁ ସେ କେମିତି ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିରେ ନେଇକି ମିଶାଇ ଦେବେ ଏବଂ ବିଜୁ ଜନତା ଦଳର ନାମ ନିଶାନ ସବୁକିଛି ମାଟିରେ ମିଶିଯିବ। ଏହାଦ୍ୱାରା ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକ ସର୍ବବୃହତ ରାଜନୈତିକ ଦଳ ଭାବେ ସାମ୍ନାକୁ ଆସିବ ଏବଂ ଦେଶରେ ମଧ୍ୟ ତାର ରାଜନୈତିକ ପତିଆରା ବୃଦ୍ଧି ପାଇବ। ଅନେକ ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ସତରେ କ'ଣ ବାସ୍ତବରେ ଏହା ସମ୍ଭବ କି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଏକଥା କହିବାକୁ ପଛଘୁଞ୍ଚା ଦେବୁ ନାହିଁ। ଯଦି ଭାରତୀୟ ଜନତା ପାର୍ଟି 35 ବିଧାୟକରୁ କମ୍ ସଂଖ୍ୟାକୁ ମଧ୍ୟ ନେଇକି ଚାଲିଯାଏ, 20 ଧରନ୍ତୁ, 25 ଧରନ୍ତୁ, 10 ଧରନ୍ତୁ, 15 ଧରନ୍ତୁ, ତଥାପି ଭାରତୀୟ ଜନତା ପାର୍ଟିର ରାଜନୈତିକ ଯେଉଁ ଗୋଟି ଚାଳନା ଯେଉଁଭଳି ଭାବେ, ସେମାନଙ୍କୁ ବିଜୁ ଜନତା ଦଳ ପାରିବ ନାହିଁ। କାହିଁକିନା ବିଜୁ ଜନତା ଦଳରେ ବର୍ତ୍ତମାନ ସେହି ନେତୃତ୍ୱ କେହି ଦେଖାଯାଉନାହାନ୍ତି ଯିଏକି ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇପାରିବ, ଯିଏକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାମ୍ନାରେ ଛିଡ଼ା ହେଇକି ମୁହାଁମୁହିଁ ରୋକଠୋକ ଜବାବ ଦେଇପାରିବ। କାହିଁକିନା ବିଜୁ ଜନତା ଦଳ ଭିତରେ ଦର୍ଶକ ବନ୍ଧୁ, ସମସ୍ତଙ୍କର ହାତ ଗୋଡ଼ ବନ୍ଧା ହେଇଯାଇଛି। ପାଣ୍ଡିଆନ ବାବୁ ଯାହା କହିବେ ନବୀନ ବାବୁ ତାହା କରିବେ। ନବୀନ ବାବୁଙ୍କୁ କେହି ଅସମ୍ମାନ କରିବାକୁ ଚାହୁଁନାହାନ୍ତି ବା ନବୀନ ବାବୁଙ୍କ ସାମ୍ନାରେ କିଏ ମୁହାଁମୁହିଁ ଏଭଳି ରୋକଠୋକ ଜବାବ ରଖିବାକୁ ଚାହୁଁନାହାନ୍ତି। ଯେତେବେଳେ ଜିତିକି ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ, ଯେତେବେଳେ ସିଏ ପ୍ରଶ୍ନ କଲେ ଯେ କାହିଁକି ଆମେ ଏକ ଆତ୍ମ ସମୀକ୍ଷା କରିବା ନାହିଁ, ଆମେ କାହିଁକି ପରାଜୟ କଲେ, ଦଳର ସଭାପତିଙ୍କୁ ଯେତେବେଳେ ବୈଠକରେ ସାମ୍ନାସାମ୍ନି ଏ କଥା କହିଲେ, ଦଳର ସଭାପତି ଏ କଥାକୁ ଗୁରୁତ୍ୱ ଦେଲେ ନା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା ଯେତେବେଳେ ଏଭଳି ଜିତିକି ଆସିବା ପରେ ମଧ୍ୟ ଯେତେବେଳେ ଏଭଳି କଥା ରଖୁଛନ୍ତି, ସେଇ କଥାକୁ ଯେତେବେଳେ ଦଳର ସଭାପତି ଗୁରୁତ୍ୱ ଦେଉନାହାନ୍ତି, ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ବି ଗୁରୁତ୍ୱ ଦେଉନାହାନ୍ତି, ଦର୍ଶକ, ଦଳରେ ଅନ୍ୟ ବିଧାୟକ କିମ୍ବା ଅନ୍ୟ ନେତାଙ୍କର ସ୍ଥିତି କ'ଣ, ଆପଣମାନେ ଏଇଠାରୁ ଅନୁମାନ ଲଗେଇ ପାରିବେ। ରାଜା ସ୍ବାଇଁଙ୍କ ଭଳି ନେତାଙ୍କର ଯଦି ଦଳରେ ମାନେ ସ୍ଥିତି ଏୟା, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ ନୂଆ ଜିତିକି ଆସିଛନ୍ତି ସେମାନଙ୍କ ସ୍ଥିତି କ'ଣ ଆପଣମାନେ ଜାଣିପାରୁଥିବେ। ଏବଂ ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଯିବାକୁ ବାଧ୍ୟ ହେଇଯିବେ, କାହିଁକିନା ସେମାନଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ବିଜୁ ଜନତା ଦଳର ନେତୃତ୍ୱ ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଯଦି ମମତା ମହନ୍ତଙ୍କ ଇସ୍ତଫା ଶେଷ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ, ତାହେଲେ ଦର୍ଶକ, 35 ଜଣ ବିଧାୟକ କେତେବେଳେ କ'ଣ, କୋଉଠି କ'ଣ କରିବେ, କେଉଁ ତୁଠରେ ପାଣି ପିଇବେ, କାହା ସହିତ ଯୋଗାଯୋଗରେ ଆସିବେ, କାହା ସହିତ କ'ଣ ଡିଲ୍ କରିବେ, କିଏ କେଉଁ କାମ ନେବ, ଏ କଥା ନବୀନ ନିବାସର ଆଉ ସେଇ ଯେଉଁ କ'ଣ କୁହାଯାଏ, ସେ ଯେଉଁ ରାଡାର ଅଛି କି ସେ ସମସ୍ତଙ୍କ ଉପରେ ପକେଇକି ଦେଖିବ ଯେ କିଏ କୁଆଡ଼େ ଗଲା, କିଏ କୋଉଠି ବସିଲା, କିଏ କୋଉଠି ଖାଇଲା, ସେ ଇଣ୍ଟେଲିଜେନ୍ସ ଆଉ ଅଛି କି ନବୀନ ବାବୁଙ୍କ ପାଖରେ ବା ପାଣ୍ଡିଆନ ବାବୁଙ୍କ ପାଖରେ? ସେ ଅପସନ୍ ଆଉ ବିଜୁ ଜନତା ଦଳ ପାଖରେ ନାହିଁ, କାହିଁକିନା ସେମାନେ କ୍ଷମତାରେ ନା। ନେତାମାନେ ଦର୍ଶକ ବନ୍ଧୁ କ୍ଷମତା ପିପାସୁ, କ୍ଷମତା ଯେଉଁଠି ସେମାନେ ସେଇଠିକି ବା ସେଠି ରହିବାକୁ ପସନ୍ଦ କରନ୍ତି। ଦୀର୍ଘ 25 ବର୍ଷ ଧରିକି ବିଜୁ ବାବୁଙ୍କ ନାଁରେ ହେଇଥିବା ଦଳ ବିଜୁ ଜନତା ଦଳ କ୍ଷମତାରେ ଥିଲା। ନେତାଙ୍କର ସୁଅ ଛୁଟୁଥିଲା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ସାମାନ୍ୟ ନବୀନ ବାବୁଙ୍କ କଥା କୁହନ୍ତୁ କିମ୍ବା ପାଣ୍ଡିଆନ ବାବୁଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରିକି ସାମାନ୍ୟ ମାନସ ବାବୁଙ୍କ ପର୍ଯ୍ୟନ୍ତ ମଧ୍ୟ ଲୋକ ଦେଖା କରିବାକୁ ଚାହିଁଲେ ସେମାନଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା। ଆଜି ଏ ନେତାମାନେ ଲୁଚୁଛନ୍ତି। ପାଣ୍ଡିଆନ ବାବୁ ଘରୁ ବାହାରି ପାରୁଛନ୍ତି, ସାମାଜିକ ବାସନ୍ଦ ହେଇଗଲେ, ଆଉ ନବୀନ ନିବାସରୁ ବାହାରକୁ ବାହାରି ପାରୁନାହାନ୍ତି। କୋଉଠି କାହା ସହିତ ସାମାନ୍ୟ କଥା ହେବାକୁ ମଧ୍ୟ ତାଙ୍କ ପାଖରେ ସୁଯୋଗ ନାହିଁ। ପ୍ରଣବ ବାବୁ ଏବେ ପର୍ଯ୍ୟନ୍ତ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହେଲେ ବି ସେ ରାଜନୈତିକ ସ୍ତରରେ ତାଙ୍କର ପ୍ରତ୍ୟକ୍ଷ ଭୂମିକାକୁ ଆମେ ଆଉ ଦେଖିପାରୁନୁ। ମାନସ ବାବୁ ତ ଛାଡ଼ନ୍ତୁ, ସେ ଅନେକ ବିବାଦରେ ଅଛନ୍ତି। ତାଙ୍କ ଉପରେ ଅନେକ ସମୟରେ ପ୍ରତି ମୁହୂର୍ତ୍ତରେ ଖଣ୍ଡା ଝୁଲୁଛି, କେତେବେଳେ ସେ ଜେଲକୁ ପଳେଇବେ, କେତେବେଳେ ତାଙ୍କୁ କ'ଣ ରେଡ୍ କରିଦିଆଯିବ। ଏଭଳି ଯେଉଁ ମାନେ ଆଲୋଚନା ପର୍ଯ୍ୟାଲୋଚନା, ମାନସ ବାବୁଙ୍କୁ କୁଆଡ଼େ ନିଦ ହେଉନି ବୋଲିକି ବିଜୁ ଜନତା ଦଳ ଅନେକ ନେତା କହୁଛନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, 35 ବିଧାୟକଙ୍କୁ କିଭଳି ଭାବେ କେମିତି ବିଜୁ ଜନତା ଦଳ ନେତୃତ୍ୱ ବୁଝେଇବେ, ତାଙ୍କୁ ଆଇଡେଣ୍ଟିଫାଇ କରିବେ ଯେ ସେମାନେ କେଉଁମାନେ, କାହିଁକି ବିଜୁ ଜନତା ଦଳ ଛାଡ଼ିଯିବାକୁ ଚାହୁଁଛନ୍ତି, ଏହାକୁ ଯଦି ବିଚାର ବିମର୍ଶ ନ କରାଯାଏ, ଏହାରି ଉପରେ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲେଖିକି ଦେଇଦେଉଛୁ, ନିର୍ବାଚନ ପୂର୍ବରୁ 2 ମାସ ପୂର୍ବରୁ ଯେଉଁଭଳି ଆମେ ସ୍ପଷ୍ଟ ଭାବେ କହିଲୁ ଯେ ନାଇଁ, ଏଭଳି ଯେଉଁ ରାସ୍ତାରେ ବିଜୁ ଜନତା ଦଳ ଯାଉଛି ଏହା ବିଜୁ ଜନତା ଦଳ ପାଇଁ ଘାତକ ହେଇପାରେ ଏବଂ ତାହା ହିଁ ହେଇଗଲା। ଏବେ ମଧ୍ୟ ରାଜ୍ୟ ରାଜନୀତିକୁ ଆମେ ଯେଉଁ ଦୃଷ୍ଟିକୋଣରୁ ଦେଖୁଛୁ, ବିଜୁ ଜନତା ଦଳ ପାଇଁ ସ୍ଥିତି କୌଣସି ଦୃଷ୍ଟିକୋଣରୁ ବି ଦର୍ଶକ ବନ୍ଧୁ ଶୁଭଙ୍କର ନୁହେଁ। ବିଜୁ ଜନତା ଦଳ କୌଣସି ଏକ ମୁହୂର୍ତ୍ତରେ ଭୁଷୁଡ଼ି ଯିବ, ଶଙ୍ଖ ଭବନ ଭାରତୀୟ ଜନତା ପାର୍ଟିରେ ମିଶିଯିବ, ଏ କଥାକୁ କିଏ ଗ୍ୟାରେଣ୍ଟି ଦେଇପାରିବେନି। ତେଣୁକରି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଯେହେତୁ ଆସନ୍ତା 2 ମାସ ପରେ ତିନିଟି ରାଜ୍ୟରେ ନିର୍ବାଚନ ରହିଛି ଏବଂ ସେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ତାର ଘରକୁ ଆଉ ଟିକେ ଅଧିକ ମଜବୁତ କରିବାକୁ ପଡ଼ିବ, ତା ସଂଗଠନକୁ ଟିକେ ଅଧିକ ସୁଦୃଢ଼ କରିବାକୁ ପଡ଼ିବ, ଦେଶରେ ତା ରାଜନୈତିକ ପତିଆରାକୁ ଆଉ ଟିକେ ଅଧିକ ମଜବୁତର ସହିତ ଉପସ୍ଥାପନ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଓଡ଼ିଶା ହିଁ ହେଉଛି ଏକ ସେଫ୍ ଆଇଲାଣ୍ଡ, ଏକ ସୁରକ୍ଷିତ ସ୍ଥାନ, ଯେଉଁଠିକି ରାଜନୈତିକ ଗୋଟି ଚାଳନା କରିକି ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ମିଶାଇ ଦିଆଯାଇପାରିବ, ଯାହାର ପ୍ରତିଫଳନରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିକୁ ଆହୁରି 8-10ଟି ଆସନ ଅଧିକ ମିଳିଯିବ। ଏ କଥାକୁ, ଏଇ ଅଙ୍କକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ କଷି ସାରିଛନ୍ତି। ଆସନ୍ତା ଦିନରେ ଏହା ପ୍ରତିଫଳନ ହେବାକୁ ଯାଉଛି। ଏହା କେବଳ ଅୟମାରମ୍ଭ ଯେ 35 ଜଣ ବିଧାୟକଙ୍କ ଭିତରୁ 22 ଜଣ ବିଧାୟକଙ୍କର କାହାର ମୋବାଇଲ ସୁଇଚ୍ ଅଫ୍, କାହାର not reachable, କିଏ କେଉଁ ଅବସ୍ଥାରେ ଅଛି ବା କିଏ ନୂଆ ସିମ୍ ନେଇକି ତାର ପାରିବାରିକ ବନ୍ଧୁ ହୁଅନ୍ତୁ କିମ୍ବା ପରିବାର ହୁଅନ୍ତୁ କିମ୍ବା ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ସହିତ ଯୋଗାଯୋଗ କରିବାରେ ସେମାନେ ଆରମ୍ଭ କରିଛନ୍ତି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ଏଇ 35 ଜଣ ବିଧାୟକଙ୍କ ସ୍ଥିତି କ'ଣ ହେଉଛି, ଏମାନଙ୍କ ଗତି କ'ଣ ହେଉଛି, ଏମାନେ ଭାରତୀୟ ଜନତା ପାର୍ଟିରେ କେବେ ସାମିଲ ହେଉଛନ୍ତି ଓ ଭାରତୀୟ ଜନତା ପାର୍ଟି ଏହାକୁ ନେଇକି କେଉଁଭଳି ଭାବେ ରଣନୀତିକୁ ଶାଣିତ କରୁଛି, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।